ଚିଙ୍ଗୁଡ଼ି କେଉଁମାନଙ୍କର ପସନ୍ଦ କୁହ ତ? ଆଜି ଆମ ଘରକୁ ମୋ ସ୍ୱାମୀ ଆଣିଥିଲେ ରବିବାର ବୋଲିକି ଚିଙ୍ଗୁଡ଼ି। ତା ସାଙ୍ଗରେ ଆଣିଥିଲେ କେତେ ସୁନ୍ଦର ଛନଛନିଆ ହେଇକି ଧନିଆ ପତ୍ର। ଦେଖନ୍ତୁ, ଗୋଟେ ଚୁଟକିରେ ସବୁ ମୁଣ୍ଡ ଅଲଗା ଗଣ୍ଡି ଅଲଗା କରିକି ରଖିଦେଲି ଏ ଚିଙ୍ଗୁଡ଼ିର। ଏବେ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ପକେଇକି ଘାଣ୍ଟିକି ରଖିଦେଲି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି, ତାକୁ ଏମିତି କାଟି ଦେଇକି ହଳଦୀ ଗୁଣ୍ଡ ଟିକେ ପକେଇ ଦେଇକି ଭଲରେ ତେଲରେ ଫ୍ରାଏ କରିକି ବାହାର କରିଦେଲି। ଆଳୁ ଯାକ ଭାଜି ହେଇଗଲା ପରେ ନାଇକି ଏବେ ଚିଙ୍ଗୁଡ଼ି ଯାକ ହେଲେ ସିନିକା ଭଜା ଭଜି କରିକି ବାହାର କରିଦେଲି। ଆଉ ଏପଟେ ଦେଖନ୍ତୁ ମୋ ବାଳୁଙ୍ଗ ପୁଅକୁ ଟିକେ। ଏବେ ସେଇ କଡ଼େଇରେ ପିଆଜ ଟିକେ ଚୁନ ଚୁନ କରିକି କାଟିକି ପକେଇଦେଲି। ତାପରେ ଟିକେ ଭାଜି ହେଇଯିବ ବୋଲେ ଅଦା ରସୁଣର ପେଷ୍ଟ ପକେଇ ଦେଇକି କଷିଦେଲି। ଘରେ ଯେତେ ସବୁ ପାଉଡର ମସଲା ନଥିବ କି, ବେସିକ୍ ପାଉଡର, ସେ ଯାକ ସବୁ ଗୋଟେ ଗିନାରେ ଚାମଚ ଚାମଚ ହବ, ଯେତିକି ପକେଇବା କଥା ସେତିକି ସବୁ ପକେଇବ। ବୋଇଲା ବେଳକୁ ଆମ ଘରେ ଜିରା ଗୁଣ୍ଡ ନଥିଲା। ଜିରା ଗୁଣ୍ଡ ବୋଲିକି ଆଉଥରେ ମୋ ସ୍ୱାମୀକି ପଠେଇକି ଆଣିବା ପାଇଁ ମୁଁ ଘରେ ଏକା ଚାମଚଟେ ଜିରା ନେଇକି ଭାଜି ଦେଇକି ଗୁଣ୍ଡ କରିଦେଲି। ଏବେ ସେ ମସଲା ପାଣିଟାକୁ କଡ଼େଇରେ ପକେଇ ଦେଇକି ଭଲସେ କଷିଦେଲି। ତା ସାଙ୍ଗରେ ଟମାଟୋ 2ଟା ପକେଇଦେଲି। ତାପରେ କଷା କଷି ସବୁ କରିସାରିଲା ପରେ ଏବେ ସେଥିରେ ପକେଇଦେଲି ଆଳୁ ଆଉ ଚିଙ୍ଗୁଡ଼ି। ଆଳୁ ଚିଙ୍ଗୁଡ଼ିକୁ ଭଲସେ ଗୋଟେ 5-10 ମିନିଟ୍ ହବ କଷିଦେଲି ସେଥିରେ ମସଲା ସାଙ୍ଗରେ। ଶେଷରେ ପାଣି ଯେତିକି ଇଚ୍ଛା ସେତିକି ପକେଇଦେବ। ସବୁ ପକା ପକେଇ ସରିଲା ପରେ ମେନ୍ ଜିନିଷଟା ଭୁଲି ଯାଇଥିଲି, ଲୁଣଟା ନ ପକେଇଲେ ତ ତରକାରୀ ଗଲା। ଆଉ ସେଥିପାଇଁ ବୋଲିକି ଲୁଣ ପରେ ପକେଇଲି। ଆଉ ଯେତେବେଳେ ଟକର ମକର ହେଇକି ତରକାରୀ ଫୁଟିବନି କି, ସେତେବେଳେ ତ ରେଡ଼ି ହେଇଗଲା। ଲାଷ୍ଟରେ ଯେଉଁ ଛନଛନିଆ ଧନିଆ ପତ୍ର ମୋ ସ୍ୱାମୀ ଆଣିନଥିଲେ କି, ତାଇନୁ ତ ଟିକେ ପକେଇଦବ ବୋଲେ ଯେଉଁ ବାସ୍ନା କିଏ ତ ପେଟ ଫୁଲ ହେଇଯିବ। ଆଉ ତା ସାଙ୍ଗକୁ ଗରମ ଗରମ ଭାତ ହେଇଥିବ, କି ଲାଗିବ ଯେ।